ନମସ୍କାର। ଆଜି ମୁଁ ଆପଣମାନଙ୍କୁ ପନିର ବନେଇବା ଶିଖେଇବି। ଏମିତି ତ ମାର୍କେଟରେ ପନିର ମିଳୁଛି, କିନ୍ତୁ ସେ ପନିର ଟିକେ ରବର ପରିକା ଟାଣି ହୁଏ। କିନ୍ତୁ ଘରେ ପନିର ବନେଇଲେ ସେ ବହୁତ ବଢ଼ିଆ ସେ ନରମ ବି ହେଇଥାଏ। ତ ଆଜି ଆମେ ଦେଖିବା ପନିର କେମିତି ବନେଇବା। ମୁଁ ଏଠି ପ୍ରଥମେ କ୍ଷୀରକୁ ଭଲ ଭାବରେ ଗରମ କରି ନେଇଛି। ତାପରେ କ୍ୟାଲସିୟମ ଲାକ୍ଟେଟ୍ କହିକି ଗୋଟେ ପାଉଡ଼ର ସବୁ ମେଡ଼ିସିନ ଷ୍ଟୋରରେ ମିଳେ, ମୁଁ ତାକୁ ନେଇ ଆସିଛି। ସେଇଥିରୁ ହାଲକା ହାଲକା ମୁଁ ପକେଇକି ଛେନା ଛିଣ୍ଡଉଛି। ଆପଣମାନେ ଚାହିଁଲେ ଲେମ୍ବୁ, ଭିନେଗାର, ଖଟାରେ ମଧ୍ୟ ଛିଡ଼େଇ ପାରିବେ, କିନ୍ତୁ ସେଥିରେ ଛେନା ଛିଡ଼େଇବା ଦ୍ୱାରା ତା'ର ଯେଉଁ କଡ଼ା ବାସ୍ନା ରହିଯାଇଥାଏ, ସେଥିପାଇଁ ଆମକୁ 5ରୁ 6 ଥର ଭଲରେ ଧୋଇବାକୁ ପଡ଼ିଥାଏ। କିନ୍ତୁ କ୍ୟାଲସିୟମ ଲାକ୍ଟେଟ୍ ପାଉଡ଼ରରେ ସେସବୁ ଚିନ୍ତା ବିଲକୁଲ ବି ରହିବନି। ୟାର କୌଣସି ବି କଡ଼ା ବାସ୍ନା ନାହିଁ ଏବଂ ବହୁତ ବଢ଼ିଆ ସେ ଆମର ଛେନା ଛିଡ଼ି ଯାଇଥାଏ। କ୍ୟାଲସିୟମ ଲାକ୍ଟେଟ୍ର ପାଉଡ଼ରକୁ ବିଲକୁଲ ବି ଏକାବେଳେ ଅଧିକ ପକାଇବେ ନାହିଁ, ୟାକୁ ହାଲକା ହାଲକା କରି ପକାଇବେ। ଦେଖିବେ ଯେତିକି ଦରକାର ସେଇ ପରିମାଣର ପକାଇବେ। ହାଲକା ହାଲକା କରି ପକାଇକି ଛେନା ଛିଣ୍ଡେଇଲେ ଛେନା ବହୁତ ନରମ ବି ହେଇଥାଏ। ଆଉ ଗ୍ୟାସ୍କୁ ଆପଣ ହାଇ ଫ୍ଲେମ୍ କିମ୍ବା ଲୋ ଫ୍ଲେମ୍ ଆପଣଙ୍କ ହିସାବରେ ଆପଣ କରିପାରିବେ। ମୁଁ ଏଠି ଇଣ୍ଡକ୍ସନରେ ବସେଇଛି, ତ ମୋତେ ଏଠି ଟିକେ କମ୍ ଫ୍ଲେମ୍ର ଦରକାର, ମୁଁ ସେଥିପାଇଁ କମେଇ ଦେଲି। ଏବେ ଦେଖନ୍ତୁ, ମୋର ଛେନା ବହୁତ ବଢ଼ିଆ ସେ ଛିଣ୍ଡି ଯାଇଛି। ମୁଁ ଏବେ ଭଲରେ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ମୋର ଏଠି ପାଣି ଏକଦମ ପତଳା ସେ ବାହାରି ଯାଇଛି। ବହୁତ ସାରା ଛେନା ଛିଣ୍ଡି ଯାଇଛି ବହୁତ ବଢ଼ିଆ ସେ। କେତେ କମ୍ ସମୟରେ ମୋର ଛେନା ଛିଡ଼ିଗଲା ଆଉ କେତେ କମ୍ କ୍ୱାଣ୍ଟିଟିର ପାଉଡ଼ର ବ୍ୟବହାର ମୁଁ କରିଛି, ଆପଣମାନେ ତ ସବୁ ଦେଖିଲେ। ତ ଏବେ ଆମେ ତାକୁ ଗୋଟେ କଂସା ଦେଇକି ଗୋଟେ ଛଣା ଥୋଇଦେବା। ତା ଉପରେ ଗୋଟେ ଧୋତି କପଡ଼ା ବା ଗୋଟେ ମଲମଲ ଦେଇକି ୟାକୁ ଛାଣି ନେବା ଭଲ ଭାବରେ। ଏସବୁକୁ ଭଲରେ ଛାଣିକି ଆମକୁ ଗୋଟେ ଥର ଭଲରେ ଧୋଇକି ଚିପୁଡ଼ି ନେବାକୁ ପଡ଼ିବ, କାହିଁକି ନା ଗରମ ଗରମ ତ ଆମେ ୟାକୁ ବିଲକୁଲ ବି ଚିପୁଡ଼ି ପାରିବା ନାହିଁ। ସେଥିପାଇଁ ଗୋଟେ ଥର ଥଣ୍ଡା ପାଣିରେ ଧୋଇଦେଲେ ଆମକୁ ଚିପୁଡ଼ିବାକୁ ସହଜ ହେବ, ଯାହାଫଳରେ କି ଏଥିରେ ଅଧିକ ପାଣି ଥିବା ଯେଉଁ ସବୁ ପାଣି ରହିଛି ସେ ସବୁ ଆରାମସେ ଚିପୁଡ଼ି ହେଇଯିବ ଏବଂ ବହୁତ ଜଲ୍ଦି ଆମର ପନିର ବନିବ। ଦେଖନ୍ତୁ, ଏବେ ମୁଁ ତାକୁ ଛାଣି ନେଇଛି। ଏବେ ମୁଁ ଗୋଟେ ଥର ତାକୁ ଭଲସେ ମୁଁ ଧୋଇ ନେଉଛି। ବାସ୍, ଗୋଟେ ଥର ହାଲକାରେ ଧୋଇକି ତାକୁ ଏମିତି ଚିପୁଡ଼ି ନେବେ। ବହୁତ ବଢ଼ିଆ ସେ ଚିପୁଡ଼ି ଦେବେ, ବିଲକୁଲ ବି ପାଣି ରଖିବେନି। ତାପରେ ୟାକୁ ମୁଁ ଶିଳ ଉପରେ ଥୋଇକି ୟା ଉପରେ ଗୋଟେ ପ୍ଲେଟ୍ ଘୋଡ଼େଇକି ଶିଳପୁଆ ଥୋଇଦେବି। ଆପଣଙ୍କ ପାଖରେ ଯେକୌଣସି ଭାରି ଜିନିଷ ଅଛି, ଆପଣ ତା ଉପରେ ଥୋଇପାରିବେ, କିନ୍ତୁ ୟା ଉପରେ ଗୋଟେ ପ୍ଲେଟ୍ ଥୋଇକି ଶିଳପୁଆ ଥୋଇବା ଦ୍ୱାରା ଇଏ ଆମର ବହୁତ ସାଇଜ୍ରେ ବନିବ ପନିର। ତ ମୁଁ ଏଠି ଶିଳପୁଆ ୟା ଉପରେ ଥୋଇଦେଲି। ଏମିତି ତାକୁ 40ରୁ 45 ମିନିଟ୍ ଆମେ ଛାଡ଼ିଦେବା ସେଟ୍ ହେବା ପାଇଁ। ଏବେ 40ରୁ 45 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଦେଖିବା ଆମର ପନିର କେମିତି ବନିଛି। ଦେଖନ୍ତୁ, ଆମର ପନିର କେତେ ବଢ଼ିଆ ସେ ସେଟ୍ ହେଇଯାଇଛି ଏବଂ ସବୁ ଏକ୍ସଟ୍ରା ପାଣି ବାହାରି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି ଆମର ପନିର। କ୍ୟାଲସିୟମ ଲାକ୍ଟେଟ୍ର ପାଉଡ଼ର ବ୍ୟବହାର କରି ଥରେ ନିଶ୍ଚୟ ପନିର ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଇଏ ସବୁ ମେଡ଼ିସିନ ଷ୍ଟୋରରେ ମିଳେ। ତ ଦେଖନ୍ତୁ, ମୋର କେତେ ବଢ଼ିଆ ସେ ପନିର ବନିଯାଇଛି। ଏବେ ମୁଁ ୟାକୁ କାଟିକି ଛୋଟ ଛୋଟ ପିସ୍ କରିକି ଆପଣମାନଙ୍କୁ ଦେଖାଉଛି କେତେ ନରମ ବନିଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ପନିର ସେଟ୍ ହେଇଯାଇଛି ମାତ୍ର 40ରୁ 45 ମିନିଟ୍ ଭିତରେ। ଦେଖନ୍ତୁ, କେତେ ସଫ୍ଟ ବନିଛି। ରହିଲି, ନମସ୍କାର।